ଯେଉଁ ଜିନିଷ ପାଇବା ପାଇଁ ଭାରତ ଆଗରେ ହାତ ପତାଉଛନ୍ତି ଅନେକ ଦେଶ, ତାକୁ ଖରାପ କହି ଫେରାଇ ଦେଲା ତୁର୍କୀ। ତେବେ କ'ଣ ରହିଛି ଏହି ଘଟଣା ପଛରେ ସମ୍ପୂର୍ଣ୍ଣ ରିପୋର୍ଟ, ଆସନ୍ତୁ ଜାଣି ରଖିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଯେଉଁ ଜିନିଷକୁ ପାଇବା ପାଇଁ ଭାରତ ଆଗରେ ହାତ ପତାଉଛନ୍ତି ଅନେକ ଦେଶ, ତାକୁ ଖରାପ କହି ଫେରାଇ ଦେଇଛି ତୁର୍କୀ। ରୁଷ ୟୁକ୍ରେନ୍ ଯୁଦ୍ଧ ହେତୁ ଗହମ ସଙ୍କଟ ଦେଖାଦେଇଛି। ଗହମ ପାଇଁ ଭାରତ ଆଗରେ ଅନେକ ଦେଶ ହାତ ପତାଉଥିବା ବେଳେ ତୁର୍କୀ ଭାରତରୁ ରପ୍ତାନୀ ହୋଇଥିବା ଗହମକୁ ଖରାପ ଅଛି ବୋଲି କହି ଫେରାଇ ଦେଇଥିବା ଜଣାପଡ଼ିଛି। ତେବେ ତୁର୍କୀ କହିଛି ଯେ ଭାରତରୁ ଆସିଥିବା ଗହମରେ ରୁବେଲା ଭୂତାଣୁ ଚିହ୍ନଟ ହୋଇଛି। ଗହମରେ ଫାଇଟୋ ସାନିଟାରୀ ସମସ୍ୟାକୁ ତୁର୍କୀ ଦର୍ଶାଇଛି। ଏହି କାରଣ ଦର୍ଶାଇ ମେ 29ରେ ତୁର୍କୀ ଭାରତରୁ ରପ୍ତାନୀ ହୋଇଥିବା ଗହମକୁ ଫେରାଇ ଦେଇଛି। S&P global commodity ଇନସାଇଟ୍ସର ଏକ ରିପୋର୍ଟ ଅନୁଯାୟୀ ତୁର୍କୀ ଜାହାଜରେ 56,877 ଟନ୍ ଗହମ ବୋଝେଇ କରାଯାଇ ପଠାଯାଇଥିଲା। ହେଲେ ବର୍ତ୍ତମାନ ଏହି ଜାହାଜଟି ତୁର୍କୀରୁ ଗୁଜୁରାଟକୁ କାନ୍ଧଲା ବନ୍ଦରଗାହକୁ ଫେରାଇ ଦିଆଯାଇଛି। ଇସ୍ତାନବୁଲର ଜଣେ ବ୍ୟବସାୟୀ କହିଛନ୍ତି ଯେ ଭାରତରୁ ଆସିଥିବା ଗହମରେ ରୁବେଲା ଭୂତାଣୁ ମିଳିଛି। ଏହି କାରଣରୁ ତୁର୍କୀର କୃଷି ମନ୍ତ୍ରାଳୟ ଏହି ସାମଗ୍ରୀ ଗ୍ରହଣ କରିବାକୁ ମନା କରିଦେଇଛି। ଏହା ଫଳରେ ଜାହାଜଟି ତୁର୍କୀରୁ ପୁଣି ଭାରତକୁ ଯାତ୍ରା ଆରମ୍ଭ କରିଛି। ଜୁନ୍ ମଧ୍ୟଭାଗରେ ଜାହାଜଟି କାନ୍ଧଲା ବନ୍ଦରଗାହରେ ପହଞ୍ଚିବ ବୋଲି ମଧ୍ୟ କୁହାଯାଉଛି। ତେବେ ସାରା ବିଶ୍ୱରେ ଗହମ ସଙ୍କଟ ଦେଖାଦେଇଥିବା ବେଳେ ଭାରତରୁ ଗହମ କିଣିବାକୁ ବିଭିନ୍ନ ଦେଶ ହାତ ପତାଉଥିବା ବେଳେ ତୁର୍କୀ ଭାରତର ଗହମ କିଣିବାକୁ ମନା କରିଦେଇଛି। ତେବେ ନିହାତି ଭାବରେ ଏହା ଏକ ବଡ଼ ଖବର, କାରଣ ଗହମରେ ଏଭଳି ଭୂତାଣୁ ବାହାରିବା ଏକ ଚିନ୍ତାର କାରଣ ପାଲଟିପାରେ। କାରଣ ସେଇ ଗହମ ପୁଣି ଭାରତକୁ ଫେରି ଆସିବ ଏବଂ ତାହା ଉପରେ ମଧ୍ୟ ନିଶ୍ଚିନ୍ତ ତଦନ୍ତ ହେବ, ଏହି ଘଟଣାଟି କେତେ ସତ୍ୟାସତ୍ୟ ରହିଛି ଏବଂ ଭାରତରେ ଏହାକୁ ପରୀକ୍ଷଣ କରାଯିବ। ପରୀକ୍ଷଣ କରିସାରିଲା ପରେ ଏଥିରେ ରୁବେଲା ଭୂତାଣୁଟି ଅଛି କି ନାହିଁ ତାର ସମ୍ପୂର୍ଣ୍ଣ ସୂଚନା ମିଳିବ ବୋଲି ଆଶଙ୍କା ରହୁଛି। ତେବେ ଆପଣଙ୍କର କ'ଣ ରହିଛି ମତାମତ, ନିହାତି ଆମକୁ କମେଣ୍ଟ ସେକ୍ସନରେ କହିବେ ଏବଂ ଏଭଳି ଏକ ଚାଞ୍ଚଲ୍ୟକର ରିପୋର୍ଟକୁ ନେଇ ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ ଆଉ ଆପଣଙ୍କର କ'ଣ ରହିଛି ଏହାକୁ ନେଇ ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।